ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଖବର ଉପରେ। ରାଜ୍ୟ ବିଜେପି ଟିମର କୋଡ଼ିଙ୍ଗା ଧାନ ମଣ୍ଡି ପରିଦର୍ଶନ। ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ କାଳିନ୍ଦୀ ସାମଲ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ, ନବରଙ୍ଗପୁର ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଶୋଇ, ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକ, ଦୁର୍ଜନ ମିର୍ଗାନ, ମୁରଲୀ ହାଲବା, ପ୍ରସନ୍ନ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନ ପ୍ରମୁଖ ଯାଇ ଉପସ୍ଥିତ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ସବୁ ବର୍ଷ ଡିସେମ୍ବର ଜାନୁଆରୀରେ ବିକିବା ଲୋକ ଏଇ ବର୍ଷ ଆମର ଲାଷ୍ଟ ହେଇଗଲା। ଆମେ ମଙ୍ଗଳବାର ଦିନ ଆଣିକିରି ଧାନ ପକେଇଛୁ, ଏବେ ପର୍ଯ୍ୟନ୍ତ ମିଲ୍ ମାଲିକ ନାହିଁ।
ଟୋକନ ପାଇଥିଲେ?
ହଁ, ଟୋକେନ୍ ପାଇଛି। ଟୋକେନ୍ ଯେଉଁମାନେ ପାଇଛନ୍ତି ସେ ଧାନ ପକେଇଛନ୍ତି ଆଜ୍ଞା। ଟୋକେନ୍ ନ ପାଇଲା ଲୋକ ଧାନ ପକେଇ ନାହାନ୍ତି। ଏବେ ମିଲ୍ ବାଲା କିଏ ଆସୁନାହାନ୍ତି। ମୁଇଁ କାଲି ସବ୍ ସପ୍ଲାଇ ବାଲା
ନାଇଁ, ସପ୍ଲାଇ ବାଲା କିଏ? ସପ୍ଲାଇ ବାଲା ଆପଣ ଧାନ ନେବେ, ମିଲରକୁ ଦେବେ।
ଆଜ୍ଞା।
ସେଠି ସପ୍ଲାଇ ବାଲା କିଏ ଅଛି କି ଏଠି?
ନାଇଁ, ସପ୍ଲାଇ ବାଲା କିଏ ନାହାନ୍ତି।
ସେଇଟା ତ ଜାଣିବାକୁ ଚାହୁଁଛୁ।
ହଁ
ସପ୍ଲାଇ ବାଲାକୁ ଆମେ କହିବା, ମିଲର ସାଙ୍ଗେ କିଛି ମତଲବ ନାହିଁ ଆମର।
ଆଜ୍ଞା, ଆଜ୍ଞା।
ଆମ ଧାନ ନେବ ସପ୍ଲାଇ।
ଆଜି ଏଠି ମିଲର ମାଲିକ
ସପ୍ଲାଇ ବାଲା କୁଆଡ଼େ ଗଲା?
ସପ୍ଲାଇ ବାଲା ତ ନାହିଁ ଆଜ୍ଞା। ଆଉ ସପ୍ଲାଇ ବାଲା କୁଆଡ଼େ ଗଲା ଆମେ କ'ଣ ଜାଣିଛୁ କି? କାଲି ଆମେ ଫୋନ୍ କରିଥିଲୁ, ସିଏ କହିଲେ ମିଲର୍ସ ନାହାନ୍ତି, ଆଜି ଆସୁଛନ୍ତି, କାଲି କଷାଉନା ମଣ୍ଡିରେ ଆମର ଚାଲିଛି ଧାନ କିଣା, ଗୁରୁବାର ଦିନ କୋଡ଼ିଙ୍ଗା ମଣ୍ଡିରେ ଆସିବେ ବୋଲିକିରି ସପ୍ଲାଇ କହିଥିଲେ, ସବ୍ କଲେକ୍ଟର କହିଥିଲେ, CS କହିଥିଲେ। ମୁଇଁ କାଲି ସମସ୍ତଙ୍କୁ ଫୋନ୍ କରିଥିଲି। ଆମେ କ'ଣ ରାତି ସାରା ଏଇଠି କ'ଣ ଜଗୁ, ଦିନ ସାରା ଏଇଠି ଗୋରୁ ଗାଈ ଘୁଷୁରୀ ସବୁ ଆସିକିରି ଧାନ ବସ୍ତା କଣା କରିଦେଲେନି ବୋଲିକି କହିଲା।
ଆପଣ ଦେଖିଲି ତ, ଏଇ ଯୋଉ ବସ୍ତା ଗୁଡ଼ା ଆପଣ
ହଁ।
ମଣ୍ଡିରେ ମାସ ମାସ ଧରି ଶହ ଶହ କ୍ୱିଣ୍ଟାଲ ଧାନ ପଡି ରହିଛି। ମିଲରଙ୍କ ଟାର୍ଗେଟ ନାହିଁ କହି ଧାନ ଉଠାଉନାହାନ୍ତି। ପ୍ରତି କ୍ୱିଣ୍ଟାଲ ପିଛା 5ରୁ 8 କେଜି ଧାନ କଟାଯାଉଛି। ଧାନ ମଣ୍ଡି ପରିସରରେ ପିଇବା ପାଣିର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଆରଏମସି ଗୋଦାମ ଗୃହରେ କିଛି ଠିକାଦାର ସିମେଣ୍ଟ ରଖିଛନ୍ତି। ପ୍ରକୃତରେ ଉକ୍ତ ଗୋଦାମ ଗୃହ ଚାଷୀଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠାକାର ପ୍ରଶାସନ ନିଜ ନିଜ କାମରେ ବ୍ୟବହାର କରୁଛନ୍ତି। ଚାଷୀଙ୍କ ଧାନ ବାହାରେ ପଡି ରହୁଛି ବୋଲି ବିରୋଧୀ ଦଳ ନେତା କହିଥିଲେ। ଏସବୁର ଅବ୍ୟବସ୍ଥା ଦେଖି ବିଜେପି ପ୍ରତିନିଧି ଦଳ ବିଗିଡ଼ିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଫୋନରେ ଏସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
କାରଣ ଧାନ କେବେ ଉଠବା?
କଟନୀ ଛଟନୀ ହବନି।
କାଲି ସନ୍ଧ୍ୟା ସୁଦ୍ଧା। ଏନେ 7000 କ୍ୱିଣ୍ଟାଲର ଟାର୍ଗେଟ ଅଛି।
ଆଜ୍ଞା।
ନାଇଁ, ସବୁଆଡ଼େ ହେଇଛି, ସାରା ଓଡ଼ିଶାରେ ହେଇଛି। Thank you. କଟାକୁଟି ନାଇଁ, କଟନୀ ଛଟନୀ ମୁଁ ତ କହୁଛି 1-2 କିଲୋରୁ ଅଧିକା ହେବା କଥା ନୁହେଁ, 1-2।
କଥା ମିଳୁନି।
ଆମେ ବିରୋଧୀ ଦଳ ହିସାବରେ ବି କହୁଛୁ। ଦଲାଲ ତ ଆପଣ ପ୍ରୁଭ୍ କରିପାରିବେ ନାହିଁ, କାରଣ ଗୋଟେ ପଟା ନେଇକି ସେ ତାର ଆପ୍ଲାଏ କରୁଛି, ତେଣୁ ଲାଇନିଂ ଅନଲାଇନ୍ କରୁଛି, ସେଟା ଆପଣ କରିପାରିବେ ନାହିଁ। ଏ ଚାଷୀ ଭାଇ ଯଦି କହିବ ନାହିଁ ଏଇଟା ଦଲାଲ ବୋଲି ନ କହିବା ପର୍ଯ୍ୟନ୍ତ ଆପଣ ତାକୁ ପ୍ରୁଭ୍ କରିପାରିବେ ନାହିଁ। ଚାଲନ୍ତୁ, ଚାଷୀ ଭାଇର ଧାନ ଉଠୁ, ଅଖା ଆପଣ ଗୋଟେ ବି।
ଜିଲ୍ଲାପାଳ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁ ଧାନ ମଣ୍ଡିରୁ ଉଠିବା ସହ ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିନିଧି ଦଳକୁ କହିଥିଲେ।
କାଲି ସନ୍ଧ୍ୟା ସୁଦ୍ଧା ଉଠିବ। ପୋଲିସ ପ୍ରଶାସନ ଅଛନ୍ତି।
ସବୁ ଗାଡ଼ିକି ଫୋନ କର, ସବୁ ଗାଡ଼ି କେତେଟା ଗାଡ଼ି ହେଲେ ଆସିବ, କୋଉ କୋଉ ଗାଡ଼ିରେ ଉଠିବ, ନମ୍ବର ମାଗ, ଫୋନ ଲଗାଅ, ଲାଇନ୍ ଲଗାଅ।
କଲେକ୍ଟର ସହିତ କଥା ହେଲୁ, କାଲି ସନ୍ଧ୍ୟା ସୁଦ୍ଧା ସେ ଆସିଓର୍ଡ କରିଛନ୍ତି। ଆପଣଙ୍କ ଦାୟିତ୍ୱ ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଏ ଚାଷୀମାନେ ଯୋଉ ତାଙ୍କର ଏଠି ଯାହା ବସିକି ଏଠି ବସିବା ପାଇଁ ଆରେଞ୍ଜମେଣ୍ଟ କରିବା ଦରକାର। କୁଇଣ୍ଟାଲ 31 ଟଙ୍କା ନେଉଛନ୍ତି। ଆପଣ ଟିକେ ଏ ଚାଷୀମାନଙ୍କ ପାଇଁ ସେ କଥାଟା ଆସିଓର୍ଡ କରିବେ, ତାଙ୍କୁ ବସିବା ପାଇଁ ଦେବେ, ତାଙ୍କୁ ଛାଇ ଦେବେ, ପାଣି ଦେବେ, ବୁଝିଲେ କି? ଏ କଥାକୁ ଟିକେ ଆସିଓର୍ଡ କରିବେ। କହିଛନ୍ତି କାଲି ସନ୍ଧ୍ୟା ସୁଦ୍ଧା ଉଠିଯିବ।
ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିବା ସମୟରେ ବହୁ ଚାଷୀ ନିଜ ନିଜର ସମସ୍ୟାକୁ ନେଇ ଜଣାଇଥିଲେ। ଯଦି ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଦେଖିଲେ ଗୋଡାଉନଟା କେହି ଦେଖିପାରୁନାହାନ୍ତି, କ'ଣ ଅଛି, ଧାନ ଅଛି, କ'ଣ ଅଛି।
ନା, ମୁଁ ଜାଣିବାକୁ ପାଇଲି ଗୋଡାଉନ୍ ଭିତରେ କିଏ ଅଧା ସିମେଣ୍ଟ ରଖୁଛନ୍ତି ଏବଂ ତହସିଲଦାର ଆସି କେତେ କେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏ ଦୁର୍ଭାଗ୍ୟଜନକ ବିଷୟ।
ଯଦି ବି ସେଇଠି କିଛି ସାମାନ ଷ୍ଟୋର କରାଯାଉ ନାହିଁ, ସେଠି ସିମେଣ୍ଟ ଦିଆଯାଇପାରିବନି। ନିୟମ ହିସାବରେ ଯେଉଁ ଜାଗାରେ ଧାନ ଚାଉଳ ରହିବ, ସେଇଠି ସାର ଖତ କିମ୍ବା ଆପଣଙ୍କର ସିମେଣ୍ଟ ରହିବା ଉଚିତ ନୁହେଁ, ଇଏ ଅବୈଧାନିକ। ତେଣୁ ଯେଉଁମାନେ ବି ଏ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ମଣ୍ଡିରେ ଯେଉଁ ଧାନ ସବୁ ପଡ଼ିକି ରହିଛି, ବିନା କଟନୀ ଛଟନୀରେ ଉଠୁ ଏବଂ ଯାହାର ବି ଟୋକନ ଲ୍ୟାପ୍ସ ହେଇଥିଲେ ବି କାର୍ଯ୍ୟକ୍ଷମ କରି ସବୁ ଧାନକୁ ଉଠାଯାଉ। 1868 ଟଙ୍କା ସମସ୍ତଙ୍କର ପ୍ରାପ୍ତି ହେଉ, ଆମର ଡିମାଣ୍ଡ ଅଛି। ଏବଂ ଗୋଟେ ମଧ୍ୟ ଗନିବେଗ ମୁଁ ଦେଖିପାରିଲି ନାହିଁ। ତେଣୁ ମୁଁ ସରକାରକୁ ଏବଂ ସିଭିଲ୍ ସପ୍ଲାଏ କର୍ପୋରେସନକୁ ମୋର ନିବେଦନ, ଏ ମଣ୍ଡିରେ କୌଣସି ମିଲରକୁ ଅଖା ବାବଦକୁ ଟଙ୍କାଟେ ବି ଦିଆଯାଇପାରିବ ନାହିଁ। ଇଏ ମୁଁ ଏଇଠୁ ନିବେଦନ କରିବାକୁ ଚାହୁଁଛି।
ଆଜ୍ଞା, ଆପଣ ଆରଏମସିର କ'ଣ ଅଛନ୍ତି ଆଜ୍ଞା?
ଆରଏମସିର ମାର୍କେଟ ଗାର୍ଡ଼ ଅଛି।
ମାର୍କେଟ ଗାର୍ଡ଼ ଅଛି ଆଜ୍ଞା। ଯେଉଁ ଆରଏମସିର ଗୋଦାମ ଗୃହ ଅଛି ଆଜ୍ଞା, ସେଠି କ'ଣ ରହିଛି?
ଆରଏମସି ଗୋଦାମରେ ଦେହ ଅଛି, ସିମେଣ୍ଟ ଅଛି।
ଏଠି ଚାବି କାର ପାଖରେ ଅଛି ଆଜ୍ଞା?
କଥା ମୁଁ ଜଣା ନାହିଁ।
ଆଜ୍ଞା, ଗୋଦାମ ଭିତରେ କ'ଣ ଅଛି ବୋଲେ?
ସିମେଣ୍ଟ ଅଛି।
ସିମେଣ୍ଟ ଅଛି। ଆଉ ଗୋଟେ ଗୋଦାମରେ?
ଆର ଗୋଟେ ମୁଁ ଦେଖିନି, ଏଇଠି ସିମେଣ୍ଟ ଅଛି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପ୍ରତିନିଧି ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.